ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ନବନିର୍ବାଚିତ ଓଡ଼ିଶାର ବାର୍ କାଉନସିଲର ସଦସ୍ୟ ରାଜୀବ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ସଂଘ ସମ୍ପାଦକ ବିପ୍ଳବ କେଶରୀ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଶ୍ରୀ ମହାନ୍ତିଙ୍କ ପାଖରେ ପହଞ୍ଚି ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୂଚନା ଥାଉ କି ଶ୍ରୀ ମହାନ୍ତି ପୂର୍ବରୁ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଯାଜପୁର ଶାଖାର ଆଇନ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ ଏବଂ ଏଥିସହ ସେ ଜଣେ ଯାଜପୁର ଜିଲ୍ଲା କୋର୍ଟର ଜଣାଶୁଣା ଆଇନଜୀବୀ ଭାବରେ ପରିଚିତ। ଗତ କିଛିଦିନ ତଳେ ଓଡ଼ିଶା ବାର୍ କାଉନସିଲର ଜଣେ ସଦସ୍ୟ ଭାବେ ନିର୍ବାଚିତ ହୋଇ ଯାଜପୁର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଆଗାମୀ ଦିନରେ ବିଦ୍ୟୁତ ଶ୍ରମିକମାନଙ୍କ ସାଥିରେ ସର୍ବଦା ରହିବେ ବୋଲି ଶ୍ରୀ ମହାନ୍ତି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ବିଭିନ୍ନ ମହଲରୁ ଶ୍ରୀ ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଓଡିଶା ବିଦ୍ୟୁତ କର୍ମଚାରୀ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ବିପ୍ଳବ କିଶୋରୀ ସାମନ୍ତରାୟ। ମୁଁ ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ମହାସଂଘର ଏଠି ଯାଜପୁର ଜିଲ୍ଲାର ଆପଣଙ୍କ ସମ୍ପାଦକ ଅଛି। ଦେଖନ୍ତୁ, ଆମର ଆଜି ଗୋଟେ ଆମର ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶା ପାଇଁ ନୁହଁ, ଆମର ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପାଇଁ, ଆମର ଶ୍ରମିକ ସାଥୀମାନଙ୍କ ପାଇଁ ଗୋଟେ ଆଜି ଗର୍ବିତ ଦିନ। ଆମର ଯିଏ ଯାଜପୁର ଜିଲ୍ଲାର ଆମର ଯିଏ ଲିଗାଲ ଆଡ଼ଭାଇଜର ଅଛନ୍ତି ଶ୍ରୀଯୁକ୍ତ ରାଜୀବ କୁମାର ମହାନ୍ତି, ସେ ରାଜ୍ୟ ବାର୍ କାଉନସିଲର ମେମ୍ବର ହେଇଛନ୍ତି। ଯିଏ ଏ ଜିନିଷ ଯେତେବେଳେ ହେଲା, ଆମ ପାଇଁ ଗୋଟେ ଗର୍ବର ବିଷୟ। ସବୁ କେବଳ ମୁଁ ନୁହଁ, ଆମ ସଂଘ ନୁହଁ, ସାରା ଓଡ଼ିଶା, ଯାଜପୁର ଜିଲ୍ଲା ଆଜି ଗର୍ବିତ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର।